ଭୁଲ ହଉଛି, ମୋ ବଡିଗାର୍ଡ ନେଇକି ଚାଲୁନଥିଲି। ମତେ ବୁଝିବାର ଥିଲା ଯେ ମୁଁ ଗୋଟେ ବହୁତ ବଡ, ମାନେ I am a big name, I am a brand myself.
Yes, you are a ବଡ ବ୍ରାଣ୍ଡ, କିନ୍ତୁ ଓଡ଼ିଆରେ ଫିଲ୍ମ ମିଳୁନି।
गजब बेइज्जती है।
ମତେ ବୁଝିବାର ଥିଲା ଯେ ମୁଁ ଏକୁଟିଆ ରାସ୍ତାରେ, ମୋର ଗୋଟିଏ ଶିକ୍ଷା ଆଉ ମୁଁ ଗୋଟିଏ ଜିନିଷ ପାଇଁ ସରି କି ମତେ ମୋ ସାଙ୍ଗରେ 10ଟା ବଡିଗାର୍ଡ ନେଇକି ଯିବାର ଥିଲା, କାରଣ
ଆଉ ରହିଲା ବଡିଗାର୍ଡ କଥା, ତମେ 10 ଜଣ ବଡିଗାର୍ଡକୁ ନେଇକି ଯାଇଥିଲେ ବି ସେମିତି ଚୁଟି ଘୋଷଡ଼ା ଖାଇଥାନ୍ତ।
ଲଜ୍ଜା ଲାଗୁନି? ଅଲାଜୁକ।
କାରଣ ତୃପ୍ତି ମ୍ୟାଡାମ ଆମର ବାବୁ ଭାଇର ପିୟର ମାଇକି ନାମ, ବଳେ ପଶି ଗାର୍ଲଫ୍ରେଣ୍ଡ ନୁହଁ।
ଏଇଭଳିଆ ଛିଣ୍ଡାଳି ଆଉ କିଏ ଅଛନ୍ତି?
କି କଥା ଏଗୁଡାକ, ଲଜ୍ଜା।
ପ୍ଲିଜ ହେଲ୍ପ କର ଭାଇ, ଭାଇ ଟିକେ ପ୍ଲିଜ ହେଲ୍ପ କର ଭାଇ।
ଆରେ ଭାଇ, କିଏ ଗୋଟେ କର ରେ କର। କଥାରେ ଅଛି ପରା, ଆଲୋ ସଖୀ ଆପଣା ମହତ ଆପେ ରଖି। ଘର ଭାଙ୍ଗିଲା ବେଳେ ତ କାହାର ହେଲ୍ପ ଦରକାର ପଡୁନି, ଏବେ କାହିଁକି?
ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା।
ହଁ, ଶିଙ୍କୁଳି ପକେଇକି ରଖିବା କଥା, ଯେହେତୁ ସିଏ ତାଙ୍କ ଧର୍ମ ପତ୍ନୀ। ରଖିତା ନୁହନ୍ତି ଯେ ମୋଟା ମାଲ ଦେଖିକି ଅଲଗା କୁଆଡେ ଗଳିଯିବେ, ଲାଇକ୍ you.
गजब बेइज्जती है।
ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ।
ନିଜେ ଅପଦସ୍ଥ ହେଲ।
मस्त जोक मारा रे, ये हंस रे हलकट हंस।
ଆରେ ମ୍ୟାଡାମ, ଆପଣ ହିରୋଇନରୁ କେବେ କମେଡିଆଣି ସାଜିଗଲେଣି? ଚୁଟି ଘୋଷଡ଼ା ଧକ୍କା ଖାଉଥିବା ଲୋକଟା ଅପଦସ୍ଥ ନୁହେଁ, ଦଉଥିବା ଲୋକଟା ଅପଦସ୍ଥ।
कैसा लगा मेरा मजाक?
ବାহ, ଆପଣଙ୍କର କି ଭାବନା! ହଁ, ଯେନେ ତେନେ ପ୍ରକାରେ କହିକି ନିଜ ମନକୁ ବୁଝେଇଦବା କଥା ଆଉ।
ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା। ମତେ ବଦନାମ କଲ, ଭେରି ନାଇସ୍। ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop.
ଇଲୋ ବୋପା, ଆପଣ ବହୁତ ସୁନାମ ଅର୍ଜନ କରିଛନ୍ତି।
ବାଳ ନା।
ଏଇ ଦେଖୁନ ତମ ସୁନାମ। ଏଭଳିଆ ସୁନାମ ଓଡ଼ିଶାରେ ମିଳିଲାନି ଯେ ତମେ ବାଧ୍ୟ ହେଇକି ମୁମ୍ବାଇ ପଳେଇଲ। ଏଠି ଓଡ଼ିଶାରେ ସବୁ ମଳି ମୁଣ୍ଡିଆ ଲୋକ ନା, ସିଏ କଣ ଜାଣିବେ ବିକିନି ପିନ୍ଧାର ସୁନାମ? ଏଇଟା ମୁମ୍ବାଇ ଲୋକ ଜାଣିବେ।
ମାନେ ଚେନ୍ନାଇରେ ଉତ୍କଳ ଆସୋସିଏସନରେ ଆପଣମାନେ ଯାଉଥିଲେ ତାର ପ୍ରମୋସନ କରିବା ପାଇଁ। ବାବୁସାନଙ୍କୁ ଆପଣ ଇନଭାଇଟ୍ କରିଥିଲେ, ପ୍ରକୃତିଙ୍କୁ ଇନଭାଇଟ୍ କରିଥିଲେ?
ନା।
ଇଲୋ ହେ ଇଲୋ, ଇଏ ତାହେଲେ ବଳେ ପଶି। ସାଙ୍ଗମାନେ ଜାଣିଥିବ, ଗାଁରେ ଭୋଜି ହେଲା ବେଳେ ଦେଖିବେ କିଛି ଲୋକଙ୍କୁ ଡକା ହେଇନଥିବ, ସେ ଶଳେ ବଳେ ପଶିକି ଯିବେ ଭୋଜି ଖାଇବେ। ସେଇଥିରେ ପୁଣି କମ୍ପ୍ଲେନ କରିବେ କଣ ନା ଖଟାଟା ମିଠା ହେଇଯାଇଛି, କ୍ଷୀରିଟା ପିତା ହେଇଯାଇଛି। ଏ ଶଳାଙ୍କୁ ମୂଳରୁ ଡକା ହେଇନଥିବ, ଭିତରେ ବଳେ ପଶିକି 1000 ଜଣଙ୍କର ଘଇତା।